ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ସଭାପତିଙ୍କୁ ବହିଷ୍କାର କଲେ ସରପଞ୍ଚ ସଂଘ। ଆସୁଛି ସାଧାରଣ ନିର୍ବାଚନ। ତେବେ ପଲ୍ଲୀଠୁ ଦିଲ୍ଲୀ ରାଜନୈତିକ ମାହୋଲ ଚଳଚଞ୍ଚଳ ହୋଇଉଠିଥିବା ବେଳେ ବସ୍ତା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲିଆପାଳ ବ୍ଲକରେ ଅଜବ ରାଜନୀତି ଦେଖିବାକୁ ମିଳୁଛି। ଶ୍ରୀରାମପୁର ପଞ୍ଚାୟତର ସରପଞ୍ଚ ତଥା ସରପଞ୍ଚ ସଂଘର ସଭାପତି ଥିବା ଦେବକୁମାର ଦେ 3 ଦିନରେ 3 ଦଳ ବଦଳ କରିବାର ଅଜବ ଘଟଣା ପରେ ଗତକାଲି ତାଙ୍କୁ ବିଜେଡି ଜିଲ୍ଲା ଉପସଭାପତି ପଦ ମିଳିଥିବା ବେଳେ ଆଜି ବାଲିଆପାଳ ସରପଞ୍ଚ ସଂଘ ତାଙ୍କୁ ସଭାପତି ପଦରୁ ବହିଷ୍କାର କରିଥିବାର ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି ସଂଘ। ତେବେ ନୂତନ ସଭାପତି ଭାବେ ବଡ଼ାସ ପଞ୍ଚାୟତର ସରପଞ୍ଚ ଜଗନ୍ନାଥ ବିଶ୍ୱାଳଙ୍କୁ ମନୋନୀତ କରାଯାଇଛି। ତେବେ ବାଲିଆପାଳ ବିଡିଓ ବିନୋଦ କୁମାର ପଣ୍ଡାଙ୍କ ବଦଳି ଦାବିରେ ଆମରଣ ଅନଶନରେ ବିଗତ ଦିନରେ ବସିଥିବା ପିଆର୍ଆଇ ମେମ୍ବରମାନଙ୍କୁ ବଦଳି ବାବଦରେ 15 ଦିନର ସମୟ ଅବଧିରେ ପ୍ରତିଶ୍ରୁତି ଦେଇଥିବା ବେଳେ ଅଦ୍ୟାବଧି ବଦଳି ହୋଇନଥିବାରୁ ଆସନ୍ତା 8 ତାରିଖରୁ ପୁଣି ସଂଘ ଆମରଣ ଅନଶନରେ ବସିବ ବୋଲି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ମଧୁପୁରା ପଞ୍ଚାୟତର ସମିତି ସଦସ୍ୟ ଆଉ ବାଲିଆପାଳ ପଞ୍ଚାୟତ ସମିତି ସଦସ୍ୟ ସଂଘର ସଭାପତି।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀର କ'ଣ ଲକ୍ଷ୍ୟ ଥିଲା?
ଆମର ଲକ୍ଷ୍ୟ ହେଉଛି, ଆମେ ବାଲିଆପାଳ ବିଡ଼ିଓ ଦାବିରେ ଆମେ ଅନଶନରେ ବସିଥିଲୁ। ଏଡିଏମ୍ ଆସିଥିଲେ, ଶେଷ ସନ୍ଧ୍ୟା ତ ହେଇଥିଲା ଯେ 15 ଦିନ ଟାଇମ୍ ନେଇଥିଲେ, 15 ଦିନ ଭିତରେ ବିଡ଼ିଓଙ୍କୁ ଟ୍ରାନ୍ସଫର୍ କରିବେ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ କିଛି ମାନେ ସେ ଏପର୍ଯ୍ୟନ୍ତ କିଛି ଆମେ ଜାଣିପାରୁନୁ ଯେ ତାର କିଛି ହେଲା ବୋଲି। ସେଇଥିପାଇଁ ଆଜି ଆମେ ସରପଞ୍ଚ ସଦସ୍ୟ ସର୍ବଦଳୀୟ ବୈଠକ ଡାକିଥିଲୁ। ସର୍ବଦଳୀୟ ଡାକିବା ପରେ ସିଦ୍ଧାନ୍ତ ହେଲା, ଆମର 5 ତାରିଖ ଆମର ତାଙ୍କର ଟାଇମ୍ଟା ପୁରୁଛି। ତେଣୁ ଆମେ ସମସ୍ତଙ୍କ ସିଦ୍ଧାନ୍ତ କ୍ରମେ 8/1/2024 ସୋମବାର ଦିନ 10ଟା ପାଖରୁ ସମସ୍ତ ସରପଞ୍ଚ ସଦସ୍ୟ ପୁଣି ଆମର ଅନଶନରେ ବସିବୁ, ଯେପର୍ଯ୍ୟନ୍ତ ଏ ବିଡ଼ିଓ ଆମର ବିନୋଦ ଚନ୍ଦ୍ର ପଣ୍ଡା ଆମ ବାଲିଆପାଳ ବ୍ଲକରୁ ଟ୍ରାନ୍ସଫର ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଅନଶନ ଜାରି ରହିବ।
ଆଜି ଯୋଉ ଦେବଦେବ ଥିଲେ, ଯୋଉ ସଂଘ ସଭାପତି ଥିଲେ, ତାକୁ କ'ଣ ପାଇଁ ଆଜି ତାଙ୍କୁ ବହିଷ୍କାର?
ତାଙ୍କୁ ଆମର ସଂଘର, ତା ସରପଞ୍ଚ ସଂଘର ତାଙ୍କର ନିଷ୍ପତ୍ତି, ସରପଞ୍ଚ ସଂଘ ତାଙ୍କୁ ବାଛିଥିଲେ। ତାଙ୍କର ଯାହା ଆଜି ମୁଁ ତ ଆମେ ମିଟିଂ, ଯେହେତୁ ସର୍ବଦଳୀୟ ମିଟିଂ, ସରପଞ୍ଚ ସଦସ୍ୟ ସବୁ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କର ଅସହଯୋଗ ଏବଂ ବିଶୃଙ୍ଖଳା କାର୍ଯ୍ୟ ପାଇଁ ସେ ସମସ୍ତ କାଗଜପତ୍ର ତାଙ୍କ ପାଖରେ ଯେ ଥିଲା ସେ ସବୁ ହସ୍ତାନ୍ତର କରିଦେଇଛନ୍ତି। ତେଣୁ ତାଙ୍କ ସହିତ ଯୋଗାଯୋଗ କଲା ପରେ ସେ ହସ୍ପିଟାଲ ଅଛନ୍ତି। ତେଣୁ ଆମ ସହିତ ପୁରା ଟୋଟାଲ କୋଅପରେସନ୍ ଛିନ୍ନ କରିବା ହେତୁ ସରପଞ୍ଚମାନେ ତାଙ୍କର ସମସ୍ତ ସରପଞ୍ଚର ସହମତି ବା ପିଆର ମେମ୍ବରଙ୍କ କଥା ଅନୁସାରେ ତାଙ୍କର ସିଦ୍ଧାନ୍ତ ହେଲା ଯେ ଆମର ବଡ଼ାସ ପଞ୍ଚାୟତର ଯେ ସରପଞ୍ଚ, ଦୀର୍ଘ ଦିନର ସରପଞ୍ଚ ଜଗନ୍ନାଥ ବିଶ୍ୱାଳଙ୍କୁ ସର୍ବସମ୍ମତି କ୍ରମେ ତାଙ୍କୁ ସଭାପତି ରୂପେ ମନୋନୀତ କରାଗଲା।
ସଂଘ ସହିତ କ'ଣ ବିଶୃଙ୍ଖଳା କରିଛନ୍ତି? ସେ କରିଛନ୍ତି ଯଦି ବିଶୃଙ୍ଖଳା ଦଳ ସହିତ କରିଛନ୍ତି, ସଂଘ ସହିତ ତ କୌଣସି ବିଶୃଙ୍ଖଳା କରିନାହାନ୍ତି।
ଅସହଯୋଗ କରିଛନ୍ତି, ଅସହଯୋଗ କରିଛନ୍ତି। ଆମ ସହିତ ଯେଟା ଟର୍ମ ଥିଲା, ଧର ଆଜି ଆସି ପହଞ୍ଚିଥାନ୍ତେ କି ଆମ କାଗଜ ଘୋରିଦେଲେ କି ଆମ ସହିତ କୌଣସି ମାନେ ଟର୍ମ ରଖୁନାହାନ୍ତି।
ବଡ଼ାସ ଗ୍ରାମ ପଞ୍ଚାୟତ।
ଆପଣ ନୂତନ ଭାବରେ ଆଜି ସଭାପତି ଦାୟିତ୍ୱ ନେଲେ, କ'ଣ ଲକ୍ଷ୍ୟ ରଖିବେ? ଯେଉଁ ସଂଘର କାର୍ଯ୍ୟକୁ ନେଇକି କେତେ ବାଟ ଆଗକୁ ନେବେ?
ସଂଘର କାର୍ଯ୍ୟକ୍ରମ ଯାହା, ଆମେ PS member ଜଣେ ପ୍ରେସିଡେଣ୍ଟ ଅଛନ୍ତି, ସରପଞ୍ଚ ସଂଘର ମୁଁ ପ୍ରେସିଡେଣ୍ଟ ରହିଲି। ଆମ ଭିତରେ ଆଲୋଚନା ହେଇ ଯେଉଁଟା ନିଷ୍ପତ୍ତି ହେବ, ସର୍ବଦଳୀୟ ବୈଠକରେ ଯେଉଁଟା ନିଷ୍ପତ୍ତି, ସେ କାର୍ଯ୍ୟ ତ୍ୱରାନ୍ୱିତ କରିବି ଏବଂ ପ୍ରେସିଡେଣ୍ଟ ହିସାବରେ ମୋ କାର୍ଯ୍ୟ ମୁଁ କରିମି। ବାକି ଆଉ ଗୋଟେ କଥା ମୁଁ ଆପଣଙ୍କ ଜରିଆରେ ଜଣାଇ ଦେବାକୁ ଚାହୁଁଛି। ଏ ଯେଉଁ 31 ତାରିଖ ଗୋଟେ ପାସ୍ କରିଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ଏଇ ଯେଉଁ ଆମ ଗାଁ ଆମ ବିକାଶ ଯୋଜନା, ଆମ ଓଡ଼ିଶା ନବୀନ ଓଡ଼ିଶା, ଏ ଯୋଜନାଟା ତାଙ୍କର ଗୋଟେ ବୈଠକ ବସିଥିଲା 31 ତାରିଖ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ସମାଜ ପେପରରେ ବାହାରିଥିଲା ଯେ ସବୁ କାର୍ଯ୍ୟ ରଦ୍ଦ ହେଲା ଏବଂ ପୁଣି ଗ୍ରାମ ପଞ୍ଚାୟତ ଜରିଆରେ ଗ୍ରାମ ସଭା ହେଇ ପ୍ରୋଜେକ୍ଟ ଗୁଡ଼ାକ ନିଷ୍ପତ୍ତି ହେବ ଏବଂ ସେଥିରେ କାର୍ଯ୍ୟକାରୀ ହେବ। ଏ ବାବଦରେ ବି ବିଡ଼ିଓ ନିଶ୍ଚୟ ଜାଣିଛନ୍ତି। କିନ୍ତୁ ଆଜି ମୁଁ ଜାଣିବାକୁ ପାଉଛି କେଉଁ କେଉଁ ଜାଗାରେ ଫେର ପୁଣି ସେ ଏଇ ଯେଉଁ ନେମ୍ ପ୍ଲେଟ୍ ଗୁଡ଼ାକ କରିବା ପାଇଁ, ପ୍ରୋଜେକ୍ଟ ନାମ ଲେଖିବା ପାଇଁ ଫେର ପୁଣି ଚଲେଇଛନ୍ତି। ଏ ବାବଦରେ ବି ଆପଣଙ୍କ ଜରିଆରେ ତାଙ୍କୁ ଜଣାଇ ଦିଆଯାଉଛି, ଗଭର୍ଣ୍ଣମେଣ୍ଟର ବସିକି ଯେଉଁ ନିଷ୍ପତ୍ତି ହେଲା ସେଟାକୁ ସେ ମାନିବା ଦରକାର। ଏଟା ଆମେ ସମସ୍ତେ ଜାଣିଛୁ। ସମାଜ ପେପରରେ ବାହାରିଛି, 31 ତାରିଖ ଦିନ, ଡିସେମ୍ବର 31ରେ ବାହାରିଛି। ଏ ବାବଦରେ ବି ସେ ଗୋଟେ ମାନିବା ପାଇଁ କିଛି ରାଜି ନାହାନ୍ତି।
ଆପଣ ସଂଘ ତରଫରୁ ଆସନ୍ତା 8 ତାରିଖ ଦିନ ଧାରଣା ଦେବାକୁ ନିଷ୍ପତ୍ତି ନିଆଯାଇଛି। ଆପଣ ସଭାପତି ହିସାବରେ କ'ଣ କହିବେ ତା?
ନା, ଆମେ ନିଶ୍ଚୟ ବସିବୁ। ଆମେ ଆସନ୍ତା 8 ତାରିଖ ଯେଟା ADM ସାର୍ଙ୍କର ଯେଉଁ ନିଷ୍ପତ୍ତି ଥିଲା, ଆମେ ଯେଉଁ ଆଗଥର ଅନଶନରେ ବସିଥିଲୁ, ସେ ଆସି ଯେଉଁ ଆମକୁ ଜଣେଇଲେ, କହିଲେ, ଆମେ ତାଙ୍କ କଥାକୁ ସମ୍ମାନ ଦେଇ ଆମେ ଆମର ଯେଉଁ ଅନଶନଟାକୁ ଭାଙ୍ଗିଲୁ।
ବଦଳି ବର୍ତ୍ତମାନ ସୁଦ୍ଧା ହେଇପାରିନି। ସେଇଥି ଯୋଗୁଁ ମିଳିତ ଭାବରେ ସରପଞ୍ଚ ଏବଂ ସମିତି ସଭ୍ୟ ସଂଘ ତରଫରୁ ନିଷ୍ପତ୍ତି ଗ୍ରହଣ କରାଗଲା ଯେ ଆମର ପ୍ରଶାସନିକ ଯେଉଁ ପଦକ୍ଷେପ ନେବାର ପ୍ରତିଶ୍ରୁତି ଦେଇଥିଲେ 15 ଦିନ ମଧ୍ୟରେ, ଅଦ୍ୟାବଧି ହେଇନାହିଁ। ତେଣୁ ତା ପାଇଁ ଆମେ ପୂର୍ବ ପ୍ରସ୍ତୁତି ଏବଂ ଜନତାଙ୍କୁ ଜଣାଇ ଦେବା ପାଇଁ ଚାହୁଁଛେ, ଯେଉଁମାନେ ଆମକୁ ନେତୃତ୍ୱ ଦେଇଥିଲେ ଜନତା ଜନାର୍ଦ୍ଦନ, ତାଙ୍କ ପାଇଁ ଯେ ପ୍ରକାର ବିଶ୍ୱାସଘାତତା ବାଲିଆପାଳ BDO କରିଚାଲିଛନ୍ତି ଲଗାତାର ଭାବରେ, ତାଙ୍କୁ ପ୍ରତିହତ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
କ'ଣ ବିଷୟ?
ସେ ବାରମ୍ବାର ପଞ୍ଚାୟତର ସରପଞ୍ଚ ପଞ୍ଚାୟତରାଜ ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରନ୍ତି। ସଦାବେଳେ ମୁଁ ଦେଖିଛି ଅସମାନ ଅବ୍ୟବହାର, ଯେଉଁଟାକି ମଣିଷ ଅନପାର୍ଲାମେଣ୍ଟାରୀ ୱାର୍ଡ଼ ୟୁଜ୍ କରନ୍ତି ଅଫିସରେ ବସି। ଏଇଟା ଗୋଟେ ମୂଳ ଦୋଷ ତାଙ୍କର ରହିଛି। ତେଣୁ ତାଙ୍କୁ ତୁରନ୍ତ ହଟା ନଗଲେ ଆମେ ପୁଣି ସେଇ ଧାରଣାକୁ ଯିବୁ।
ଆପଣଙ୍କ ଯେଉଁ ସଂଘରେ ଯେଉଁ ସରପଞ୍ଚ ଏବେ ଥିଲେ, ସରପଞ୍ଚ ସଂଘର
ସେ କୁଆଡ଼େ ଗଲେ ମୁଁ ଜାଣିନାହିଁ। ଯେତିକି ଯାହା ଇନଫର୍ମେସନ୍ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଯାହା ଜାଣିବାକୁ ପାଇଛି, ସେ କୁଆଡ଼େ ଯାଇ ଅଛନ୍ତି ବାଲେଶ୍ୱର, କେତେବେଳେ ଭୁବନେଶ୍ୱର ଏବଂ ବିଭିନ୍ନ ଦଳ ସହିତ ସମ୍ପର୍କରେ ଅଛନ୍ତି। ଯାହା ବି ହେଉ, ସେ କିନ୍ତୁ ଆମ ସଂଘ ତରଫରୁ ଆମେ ଯେଉଁ ପ୍ରକାର ଆଜି ବୈଠକର ନିଷ୍ପତ୍ତି ଥିଲା, ତାଙ୍କ ଆଡ଼ୁ ସିଏ ଆମେ ଜାଣିବାକୁ ପାଇଲୁ ଯେ ସେ ତାଙ୍କର ଡକୁମେଣ୍ଟାରୀ ଫାଇଲ୍ ସିଏ ହସ୍ତାନ୍ତର କରିଦେଇଛନ୍ତି ଏବଂ
ବାଲିଆପାଳରୁ ରାଧାକୃଷ୍ଣ ଜେନାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।